ଚପଲରୁ ମନେ ପଡ଼ିଲା, ଚପଲଟି ନିତ୍ୟାନ୍ତ ଜରୁରୀ ମାନବ ସମାଜ ମଣିଷ ପାଇଁ। ଚପଲଟି ରହିବା ଜାଗା ହେଉଛି ପାଦରେ, ଚପଲଟି ରହିବା ଜାଗା ହେଉଛି ପାଦରେ ଏବଂ ମୁକୁଟଟି ରହିବା ଜାଗା ହେଉଛି ମଥାରେ। ଆପଣ ଯଦି ଚପଲଟିକୁ ନେଇ ମଥାରେ ଥୋଇବେ ତ ସେ ବେଶୀ ସମୟ ଯାଏ ରହିପାରିବନି ଏବଂ ଆପଣଙ୍କୁ ଲୋକ କହିବେ ଇଏ ପାଗଳ ହୋଇଯାଇଛି। ତେଣୁକରି ଆମ ଏ ସମାଜକୁ ଏତିକି କହୁଛି, ଯାହାର ଯେଉଁଠି ରହିବା ଓକାତ, କାରଣ ଆପଣ ତିଆରି କରୁନାହାନ୍ତି ଧୋବା, ଧୋବାଙ୍କର କାମ ହେଲା ଆମର ସଫା କରନ୍ତି ଏବଂ ବ୍ରାହ୍ମଣର କାମ ହେଲା ଆମର ପୂଜା କରନ୍ତି ଏବଂ ଯେଝା ଯେଝା କାମ ସେଇ କାମ ସେମାନେ କରିବା ଦରକାର। ତେଣୁକରି ଆପଣ ଏତିକି କରିବେ, କ'ଣ କରିବେ ନା ଏତିକି କରିବେ ଯେ ଯାହାର ଯେଉଁଠି ଔକାତ ତାକୁ ସେଇଠି ରଖିବେ, ମୁଣ୍ଡକୁ ନେବେନି। ମୁଣ୍ଡକୁ ନେଲେ ଅସୁବିଧା ହେବ। ଅସୁବିଧା ଘଟିଛି ଯେଉଁଟା ଆଉ ଆପଣ ଜାଣିପାରୁଛନ୍ତି, ମୁଁ ନାଁ ଫାଁ କହିବିନି କାହିଁକିନା ସେମିତିରେ ତ ମୁଁ ବିବାଦୀୟରେ ଅଛି। ଏତିକି କହିବି, ଯାହାର ଯେଉଁଠି ଔକାତ ତାକୁ ସେଇଠି ରଖନ୍ତୁ। ଏଇଠି ଏମିତି ଥୋଇଲେ, ଏମିତି ଗଳେଇବେ, ଏପଟ ଗଳେଇବେ, ହେଲା, ଏମିତି ଉଠିବେ, ପାଦକୁ ଲଗାଇବେ, ଏମିତି ଚାଲିବେ।